ପେଟ୍ରୋଲ ଦର କମିଛି ମାନେ ନୁହେଁ, ଇଏ ଖାଲି ଲୋକମାନଙ୍କୁ କ'ଣ କହିଲେ, ମାନେ ଗୋଟେ ମାନେ ମଜାକ କରୁଛନ୍ତି ଲୋକମାନଙ୍କ ସହିତ। ଯେମାନେ ଯଦି କମାନ୍ତେ, ପଇସା ନୁହେଁ, ପରସେଣ୍ଟେଜ୍ କମାନ୍ତେ ତ ଭଲ ହୁଅନ୍ତା। ତ ଏମାନେ କ'ଣ କରୁଛନ୍ତି? କିଛି ପଇସା କମାଉଛନ୍ତି, ପୁଣି ବଢ଼ିବ, ପୁଣି ସେଇ ଜିନିଷ, ବୁଝିଲେ କି? ଯେମିତି ଆମ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ା ହେଉଥିଲା ଗେଣ୍ଡା ଅଙ୍କ, ଜାଣିଛନ୍ତି? ଗୋଟେ ଗେଣ୍ଡା ଚଢ଼ିବ 10 ମିଟର, ଖସିବ 2 ମିଟର, 100 ମିଟର ଚଢ଼ିବ ତ କେତେ ଦିନ ଲାଗିବ? ସିଏ ଯାହା ଆମର ଧର୍ମେନ୍ଦ୍ର ବାବୁ ଥିଲେ ପେଟ୍ରୋଲିୟମ ମିନିଷ୍ଟର, ସେ ବଢ଼ିଆ ଭାବେ ମାନେ ଗେଣ୍ଡା ଅଙ୍କ ପଢ଼ିଛନ୍ତି, ସିଏ ଆମକୁ ସେଇ ଗେଣ୍ଡା ଅଙ୍କ ହିଁ ପଢ଼ାଉଛନ୍ତି। ଏଇଟା ହେଉଛି ମୋ ମତ। ଏମାନେ ପୁରା ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଯାକ ପୁରା ଟାଇଅପ୍, ବୁଝିପାରିଲେ? ତେଣୁ ଆମକୁ ଆଉ ଲୋକମାନେ, ସାଧାରଣ ଲୋକ କ'ଣ, ସମସ୍ତେ ବି ଯିଏ ବି ହଉ, ଏମିତି ହିଁ ଚାଲିବ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ସୁଧୁରିବ, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପବ୍ଲିକ ପାଖକୁ ଆସି ଯେପର୍ଯ୍ୟନ୍ତ ନ ଜାଣିବ, ସେଇଭଳିଆ ଏଇଭଳିଆ ହିଁ ସିଚୁଏସନ୍ ହିଁ ହେବ। ରାଜ୍ୟ ସରକାର ହେଉ ବି କେନ୍ଦ୍ର ସରକାର ହେଉ, ପେଟ୍ରୋଲ କାହା ଉପରେ ଡିପେଣ୍ଡ କରେ? ସେଣ୍ଟର ଉପରେ ଡିପେଣ୍ଡ କରେ, ବୁଝିପାରିଲେ କି? ତ ସିଏ ବି ଚାହିଁଲେ ବି ଯଦି ଗୋଟେ ପ୍ରପର୍ କରନ୍ତେ, ନାଇଁ ଆମର GST ଲାଗୁ କରୁନି ପେଟ୍ରୋଲ ଉପରେ, ଅଟୋମେଟିକାଲି କମିଯିବ। GST ଲାଗିବନି ତ କମିପାରିବନି। ଏମାନେ GST ଲାଗୁ କରନ୍ତୁ, ମଷ୍ଟ କମିବ।
ପେଟ୍ରୋଲ ଦର କମିଲା, ଯାହା ହଉ ଖୁସି ଲାଗୁଛି। କାହିଁକିନା ଏତେ ଦିନ ପୁରା 112 ଟଙ୍କା, 113 ଟଙ୍କା ରହିଲା, ଯାହାକି ମାନେ ବହୁତ ସୋସାଇଟିକୁ ପୁରା ଇମ୍ପାକ୍ଟ ପକାଉଥିଲା। ଯାହା କମିଲାରୁ ଟିକେ ଟିକେ ଭଲ। ଆଉ ସୋସାଇଟିକୁ ଯଦି ପେଟ୍ରୋଲ ରେଟ୍ ପ୍ରାୟତଃ ସବୁ ପ୍ରାଇସ୍ ଉପରେ ଡିପେଣ୍ଡ କରେ। ଯଦି ପେଟ୍ରୋଲ ରେଟ୍ କମିଲା, ଅଟୋମେଟିକାଲି ଅଲ୍ ପ୍ରାଇସ୍ ବି ଡିକ୍ରିଜ୍ ହେଲା। ଖାଲି କେନ୍ଦ୍ର ସରକାର ଯେହେତୁ ଭାଟଟା କମାଇଛନ୍ତି, ରାଜ୍ୟ ସରକାର ମେ ବି କମେଇବା କଥା। ଯେହେତୁ ଡିପେଣ୍ଡ କରୁଛି ପେଟ୍ରୋଲ ଟ୍ୟାକ୍ସଟା କେନ୍ଦ୍ର ଆଉ ରାଜ୍ୟର, ରାଜ୍ୟ ବି କମେଇଲେ ଟିକେ ଭଲ ହୁଅନ୍ତା ଆଉ।
ପେଟ୍ରୋଲ ଆଜ୍ଞା ବହୁତ ଥିଲା, ବର୍ତ୍ତମାନ 112 ଥିଲା, ଆଜି ଦେଖିଲୁ 107 ଟଙ୍କା ଅଛି ହେଲା। କିନ୍ତୁ ବହୁତ ରେଟ୍ ହେଲାଣି ହେଲା, ଯିଏକି ଆମେ ତେଲ ବି ପକାଇ ପାରୁନୁ, ତେଲ ପକାଇବା ପରେ ଅସୁବିଧା ବି ହେଉଛି। ଯଦି ଆପଣ ନ୍ୟୁଜ୍ ତରଫରୁ କିଛି ଗୋଟେ କ'ଣ ଗୋଟେ ଭଲ କରନ୍ତେ, ଯିଏକି 90 ଟଙ୍କା କି 100 ଟଙ୍କା ହେଲେ ଠିକ୍ ଚଳିବ। ଆଉ 106 ଟଙ୍କା ଯଦି ଗୋଟେ ଲୋକ ଦେବେ, ତାହେଲେ ପୁଣି ତାଙ୍କର ପୁଣି ଆମେ ଚଳିବୁ କେମିତି? ଘର ଭଡ଼ା ଅଛି, ତା ଦେହରେ ତେଲ ପକାଇବା ଅଛି, ସବୁକିଛି ଅଛି ନା, ହେଲା, ବୁଝିପାରିଲେ? ଆଉ ଯେହେତୁ କମିବା ନିହାତି ଦରକାର ଆଉ।
Smile Gold Jewelers, oh.